ତମର ଯଦି ଆଜି କିଛି ହେଇଯାଇଥାନ୍ତା ତାହେଲେ ମୁଁ କେମିତି ବଞ୍ଚିଥାନ୍ତି କୁହ? କେତେବେଳେ ତ ନିଜର ଟିକେ କେୟାର ନିଅ।
Please Adarsh, come on.
ଯାହା ହଉ, ବହୁତ ବଡ଼ ଅଘଟଣରୁ ଆମେ ସମସ୍ତେ ବଞ୍ଚିଗଲେ। ତୁ ଠିକ୍ ଅଛୁ ନା ମା?
ହଁ ବାବା, କିନ୍ତୁ ନିଆଁଠୁ ତ ମୁଁ ବହୁତ ଦୂରରେ ଥିଲି। ନିଆଁ ମୋ ଶାଢ଼ୀରେ ଲାଗିଲା କେମିତି ମୁଁ ନିଜେ ବି ଜାଣିନି।
ଯାହା ହଉ, ଠିକ୍ ସମୟରେ ନିଆଁ ଆୟତ୍ତ ହେଇଗଲା, ସେଇଟା ହିଁ ସବୁଠୁ ବଡ଼ କଥା।
ହଁ ଦାଦା, ମୁଁ ବି ଦେଖିଥିଲି ପଲ୍ଲବୀ ନିଆଁଠୁ ଦୂରରେ ଥିଲେ, କିନ୍ତୁ ଏତେ ବଡ଼ ଅଘଟଣ କେମିତି ଘଟିଲା ମୁଁ ବି ବୁଝିପାରୁନି।
ଆମେ ସମସ୍ତେ ନିଆଁ ଚାରିପଟେ ବୁଲୁଥିଲୁ, କାହା ଦେହରେ ନିଆଁ ଲାଗିଲାନି, କିନ୍ତୁ ପଲ୍ସଙ୍କ ଦେହରେ ନିଆଁ ଲାଗିଗଲା।
ଏବେ ଏ ବିଷୟରେ ଚିନ୍ତା କରି କିଛି ବି ଲାଭ ନାହିଁ। ଆଦର୍ଶ।
ହଁ ମା।
ପଲ୍ଲବୀକି ତା ରୁମ୍କୁ ନେଇଯାଅ, ସେ ଚେଞ୍ଜ କରିଦଉ, ତା ନହେଲେ ତାକୁ ଥଣ୍ଡା ହେଇଯିବ।
ଆଜ୍ଞା।
ଆଜି ପାଇଁ ବହୁତ ହେଇଗଲା, ଚାଲ ସମସ୍ତେ ନିଜ ନିଜ ରୁମ୍କୁ ଯାଇ ରେଷ୍ଟ ନିଅ।
ଆସ ପଲ୍ଲବୀ। ଚାଲ।
ନିଶା, ତତେ ଶୁଭିଲାନି? ମୁଁ କହିଲି ନା ସମସ୍ତେ ନିଜ ନିଜ ରୁମ୍କୁ ଯାଇ ରେଷ୍ଟ ନିଅ।
ଚାଲ ମାନବ, ଏଠି ଆମକୁ କେହି ଟିକେ ଶାନ୍ତିରେ ବି ରଖେଇଦେବେନି।
ୟା ପରେ ବି ତମେ ଦି ଜଣ ନିଜ ପାଇଁ ଯଦି ସମୟ ନ ଦେବ, ତମ ଜଣଙ୍କୁ ଏଇ ରୁମ୍ ଭିତରେ ଭର୍ତ୍ତି କରି ଲକ୍ କରିଦେବି, ହେଲା?
କିନ୍ତୁ ମାନବ।
ଓ ମାଇ ଗଡ୍, ଏଇ ନିଅ ମୋ ଫୋନ୍, ତମେ ରଖ। ଏଇଥିରେ ମାନବ ରୁମ୍ର ଲାଇଭ୍ ଭିଡ଼ିଓ ଆସିବ। ଏବେ ଆଉ କିଛି କହିବାର ଅଛି? ହଁ? ହେଲା ହେଲା, ମୁହଁରେ ସବୁବେଳେ ଏମିତି ହସ ଲଗେଇ ରଖ, ଦି ଜଣଙ୍କ ଭିତରେ ଭଲ ଜମିବ, ହେଲା? ହଉ, ମୁଁ ଆସୁଛି, ଗୁଡ୍ ନାଇଟ୍।